ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିକୁ ଆମେ ଅଁଳା ନବମୀ କହିଥାଉ। ଆଉ ଦେଖନ୍ତୁ, ଏଇ ବର୍ଷ ମାନେ 2024ରେ ଆମର 10 ନଭେମ୍ବର ରବିବାର ଦିନ ଆମର ଅଁଳା ନବମୀ ପଡ଼ୁଛି, ଯେଉଁଦିନ ଆମର ଦାତ୍ରୀ ପୂଜା, ଜଗଦାତ୍ରୀ ପୂଜା, ଶ୍ରୀ ରାଧାଙ୍କ ପାଦ ଦର୍ଶନ ଉତ୍ସବ ମଧ୍ୟ ରହୁଛି। ତ ଏଇ ବର୍ଷ ଯେଉଁ ଆମର 10 ନଭେମ୍ବର ରବିବାର ଦିନ ଆମର ନବମୀ ତିଥି ପଡ଼ୁଛି ଆଉ ସେଇଦିନ ଅଁଳା ନବମୀ ଅଛି, ସେଇଦିନ ଆପଣ ଲାଉ ସହିତ କଳମ ଶାଗ ଖାଇବେ ନାହିଁ, ଯାହାକି ଆମର ପାଞ୍ଜିରେ ହିଁ ଲେଖାଯାଇଛି। ଦେଖନ୍ତୁ, ତା ବ୍ୟତୀତ ମୁଁ ଆପଣଙ୍କୁ ପ୍ରଥମେ ତିଥି ବାର ସବୁ କହିଦେଉଛି, ତାପରେ ଆପଣଙ୍କୁ କହିବି ଯେ ଅଁଳା ନବମୀରେ ଅଁଳା ଗଛକୁ ଆପଣ କେମିତି ପୂଜା କରିବେ, କ'ଣ କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ, କ'ଣ ଦାନ ଦେବେ, କ'ଣ ଖାଇବେ ନାହିଁ। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କ ଶୁଭ ମୁହୂର୍ତ୍ତ ଲେଖିଦେଉଛି। ଆପଣ ଯଦି ଶୁଭ ମୁହୂର୍ତ୍ତରେ ପୂଜା କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ଗୋଟେ ଶୁଭ ବେଳା ରହୁଛି ପ୍ରାତଃ ମାନେ ସକାଳ 6ଟା 46ରୁ 9ଟା 10 ମଧ୍ୟରେ ଅଛି। ଆପଣଙ୍କୁ ଏଇ ସମୟରେ ତ 9ଟା 10 ମଧ୍ୟରେ ଅଛି, ମାନେ ଆପଣଙ୍କୁ ଏଇ ସମୟରେ ବହୁତ ଟାଇମ୍ ମିଳିବ, ଆପଣ ସେଇ ସମୟରେ ପୂଜା କରିପାରିବେ। ନହେଲେ 12ଟା 23ରୁ 3ଟା 35 ମଧ୍ୟରେ ଗୋଟେ ମଧ୍ୟ ଶୁଭ ବେଳା ରହିଛି, ତାପରେ ରାତିରେ ରହିଛି। ତ ଆପଣ 6ଟା 46ରୁ 9ଟା 10 ମଧ୍ୟରେ ପୂଜା କରିପାରିବେ, ନହେଲେ 12ଟା 23ରୁ 3ଟା 35 ମଧ୍ୟରେ ପୂଜା କରିପାରିବେ। ଏଇଟା ହେଲା 2ଟା ତିଥି। ଏବେ ଦେଖନ୍ତୁ ଆପଣ କ'ଣ ଖାଇବେ ନାହିଁ। ଦେଖନ୍ତୁ, ପାଞ୍ଜି ଅନୁସାରେ ଦେଖିଲେ ଆପଣ ଲାଉ ସହିତ, କାରଣ ଲାଉ ଆମର ନବମୀ ତିଥିରେ ମାନେ ଖିଆଯାଏ ନାହିଁ। ତା ବ୍ୟତୀତ ଦଶମୀ ତିଥି ରାତିରେ ଚାଲୁଛି, ତ ତେଣୁକରି ଦଶମୀ ତିଥିରେ କଳମ ଶାଗ ଖିଆଯାଏ ନାହିଁ। ସେଇ ହିସାବରେ ଲାଉ ସହିତ କଳମ ଶାଗ ଆପଣ ଖାଇବେ ନାହିଁ। କିନ୍ତୁ ଦେଖନ୍ତୁ, ଯେହେତୁ ଅଁଳା ନବମୀ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ, ତେଣୁକରି ଆପଣ ସେଦିନ ବିନା ପିଆଜ ରସୁଣ ମାନେ ଖାଦ୍ୟ ଖାଇଲେ ବହୁତ ଭଲ। ଆମିଷ ଘରକୁ ଆଣିବେ ନାହିଁ। ରବିବାର ଅଛି, ସେଇଥିପାଇଁ ବହୁତ ଲୋକ କାର୍ତ୍ତିକ ମାସରେ ଆଇଁଷ ମଧ୍ୟ ଖାଉଛନ୍ତି, ତେଣୁ ସେଦିନ ଟିକେ ବାରଣ କରିବେ, ଖାଇବେ ନାହିଁ। ଅଁଳା ନବମୀରେ ଆପଣ କେମିତି ମାଆଙ୍କୁ ପୂଜା କରିବେ, ଅଁଳା ଦେବୀଙ୍କୁ କେମିତି ପୂଜା କରିବେ, ଚାଲନ୍ତୁ ଏବେ ଜାଣିବା। ଦେଖନ୍ତୁ, ଫାଷ୍ଟ ହେଉଛି ଯେ ଆପଣ ଯେହେତୁ ଅଁଳା ନବମୀ ଅଛି, ତ ସେଦିନ ପ୍ରଥମେ ଘରକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବେ। ଆପଣ ନିଜେ ଗାଧେଇବେ। ଗାଧେଇ ସାରିଲା ପରେ ଆପଣ କ'ଣ କରିବେ, ଘର ପୂଜା ପ୍ରଥମେ ଶେଷ କରିଦେବେ। ଘର ପୂଜା ଶେଷ କରିସାରିଲା ପରେ ଆପଣଙ୍କ ଘର ପାଖାପାଖି ଯଦି କିଛି ଅଁଳା ଗଛ ଅଛି, ତ ଆପଣ ସେଇ ଅଁଳା ଗଛ ପାଖକୁ ପ୍ରଥମେ ଯିବେ। ଯିବା ପୂର୍ବରୁ ଆପଣ ସବୁ ମାନେ ଭଗବାନଙ୍କର ଯାହା ବି ପୂଜା ସାମଗ୍ରୀ, ଯାହା ବି ଆପଣ ନେବା କଥା, ସବୁ ପୂଜା ସାମଗ୍ରୀ ନେଇଯିବେ। ତ ସେଠି ଗଲା ପରେ ପୁଣି ଏଇ ଜିନିଷଟା ନାହିଁ, ସେଇ ଜିନିଷଟା ନାହିଁ, ତ ସେମିତି କେବେ କରିବେନି। ସବୁ ପୂଜା ସାମଗ୍ରୀ ଆପଣ ନେଇକରି ଯିବେ। ନେଇକରି ଗଲା ପରେ ଆପଣ କ'ଣ କରିବେ, ପ୍ରଥମେ ଅଁଳା ଗଛ ପାଖକୁ ଗଲେ, ଗଲା ପରେ ତାଙ୍କର ଯେଉଁ ମୂଳ ଯଦି ଅସନା ଟିକେ ହେଇଛି, ମାନେ ସଫାସୁତୁରା ନାହିଁ, ତ ସେ ଅଁଳା ଗଛ ମୂଳକୁ ଭଲ ଭାବରେ ଟିକେ ସଫାସୁତୁରା କରିଦେବେ। ଯଦି ଚାହିଁବେ, ଯଦି ତା ପୂର୍ବ ଦିନରୁ ମଧ୍ୟ ଆପଣ ସଫାସୁତୁରା କରିପାରିବେ। ପୁରା ଯଦି ଘାସ ହେଇଯାଇଛି, ଘାସଟିକୁ ବାଛିଦେବେ, ପରିଷ୍କାର ପରିଚ୍ଛନ୍ନ କରିଦେବେ। ଯଦି ଆପଣ ଟିକେ ଗୋବର ଟିକେ ନେଇକରି ଯାଇଥିବେ ମଧ୍ୟ, ଗୋବର ପାଣିରେ ଭଲ ଭାବରେ ପୋଛାପୋଛି କରିଦେଇକିନା ଆସିଥିବେ। ଯଦି ଆପଣଙ୍କ ଠାରୁ ବହୁତ ଦୂରରେ ଗଛଟି ଅଛି, ତାହେଲେ ଆପଣ କ'ଣ କରିବେ, ଯେଉଁଦିନ ଅଁଳା ନବମୀ ଅଛି, ମାନେ ରବିବାର ଦିନ ଟିକେ ଜଲ୍ଦି ଯିବେ। ଯାଇକରି ଆପଣ ଘର ପୂଜା ସାରିଲା ପରେ ଆପଣ ଯିବେ ସେଇ ଜାଗାକୁ। ଆପଣ ଯଦି ପାଖରେ ଗୋବର ଅଛି ତ ଗୋବର ପାଣିରେ ପୋଛି ପାରିବେ, ନହେଲେ ଆପଣ କ'ଣ କରିବେ, ଖାଲି ପାଣିରେ ମଧ୍ୟ ଟିକେ ଭଲ କରି ପୋଛିଦେବେ, କାରଣ ସେଇଠି ଆପଣ ପୂଜାପୂଜି କରିବେ, ତ ସ୍ଥାନଟାକୁ ଟିକେ ଶୁଦ୍ଧ କରିଦେବେ। ତାପରେ ଟିକେ ଗଙ୍ଗା ଜଳ ଛିଞ୍ଚିଦେବେ। ଛିଞ୍ଚି ସାରିଲା ପରେ ଆପଣ ମୁରୁଜ ଟିକେ ପକାଇବେ। ମୁରୁଜ ଟିକେ, ଯେହେତୁ ପୂଜାଟା ଅଛି, ଅଁଳା ଗଛ ପାଖରେ ମୁରୁଜ ପକାଇଲେ ବହୁତ ଶୁଭ, ତ ତେଣୁକରି ମୁରୁଜ ଟିକେ ପକାଇବେ। ମୁରୁଜ ପକାଇ ସାରିଲା ପରେ ଆପଣ ଅଁଳା ଗଛରେ ଆପଣ ଜଳ ଅର୍ପଣ କରିବେ। ଜଳ ଅର୍ପଣ କରିବେ ମାନେ ପ୍ରଥମେ ଦେବା ଦେବୀଙ୍କ, କାରଣ ଅଁଳା ଗଛରେ ସେଇ ଗୋଟେ ଦିନ ମାନେ ଆପଣଙ୍କର ତ୍ରିଦେବ ସହିତ ତ୍ରିଦେବୀ ବାସ କରିଥାନ୍ତି। ତେଣୁକରି ଆପଣ ତ୍ରିଦେବ ଆଉ ତ୍ରିଦେବୀଙ୍କ ନାଁରେ ଆପଣ କ'ଣ କରିବେ, ଜଳ ଅର୍ପଣ କରିବେ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, ଓମ୍, ଧରକ ଆପଣ କିଛି ନ ଜାଣିଥିଲେ ଓମ୍ ଲକ୍ଷ୍ମୀ ନାରାୟଣ ନମଃ ଏମିତି କହିବେ, ଓମ୍ ଅଁଳା ଦେବୀ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ପାର୍ବତୀ ନମଃ, ଏମିତି ଓମ୍ ବ୍ରହ୍ମାୟ ନମଃ, ଓମ୍ ସରସ୍ୱତୀ ନମଃ।
ଏମିତି କହିକରି ଆପଣ ସବୁ ଦେବାଦେବୀଙ୍କୁ ଜଳ ଅର୍ପଣ କରିବେ। ଜଳ ଅର୍ପଣ କରିସାରିଲା ପରେ ଆପଣ କ'ଣ କରିବେ? ପଞ୍ଚାମୃତ ମଧ୍ୟ ସେମିତି ସବୁ ମାନେ ତ୍ରିଦେବ ତ୍ରିଦେବୀଙ୍କୁ ଅର୍ପଣ କରିବେ। ତାପରେ ଫୁଲ ଯେଉଁ ଅର୍ପଣ କରିବେ, ସେଇ ଫୁଲ ବି ସେମିତି ଗୋଟେ ଗୋଟେ ଫୁଲ ଥରେ ଥରେ କହିକିନା ଓମ୍ ଲକ୍ଷ୍ମୀ ନାରାୟଣ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ପାର୍ବତୀ ନମଃ, ଓମ୍ ତ୍ରିଦେବ ନମଃ, ଓମ୍ ତ୍ରିଦେବୀ ନମଃ, ଏମିତି କହି କରି ମଧ୍ୟ ଆପଣ ଫୁଲ ଅର୍ପଣ କରିବେ। ତାପରେ ଚନ୍ଦନ ସିନ୍ଦୁର ଅର୍ପଣ କରିବେ। ତାପରେ ବସ୍ତ୍ର ଅର୍ପଣ କରିବେ। ବସ୍ତ୍ର ନାଲି ନାଲି କରିପାରିବେ, ନହେଲେ ଗୋଲାପୀ ରଙ୍ଗ କରିପାରିବେ। ତ ଏଇ କଲର୍ର ବସ୍ତ୍ର ଆପଣ ଅର୍ପଣ କରିବେ। ବସ୍ତ୍ର ଅର୍ପଣ କେମିତି କରିବେ? ମାନେ ବସ୍ତ୍ରଟାକୁ ଯେମିତି ଆମେ ଚଉଁରା ଗଛରେ ବସ୍ତ୍ର ଆମେ ବାନ୍ଧି ଦେଉ, ତ ସେମିତି ଆପଣ ବସ୍ତ୍ର ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଆପଣ କ'ଣ କରିବେ? ଦୀପ ଧୂପ ଅର୍ପଣ କରିବେ। ତାପରେ ଆପଣ କ'ଣ କରିବେ? ନୈବେଦ୍ୟ ଅର୍ପଣ କରିବେ। ନୈବେଦ୍ୟ ଅର୍ପଣ କରିବେ। ନୈବେଦ୍ୟରେ ଆପଣ ଖିଚୁଡ଼ି, କ୍ଷୀରି, ଫଳମୂଳ, ପଣା ଭୋଗ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅର୍ପଣ କରିପାରିବେ। ଆପଣ ଯଦି ଖିଚୁଡ଼ି କ୍ଷୀରି କରୁଛନ୍ତି, ତାହେଲେ ପ୍ରଥମେ ସେଇ ଖିଚୁଡ଼ିରୁ ତାପରେ କ'ଣ କରିବେ? ଆପଣ କର୍ପୂର ଆଳତି କରିବେ। ଆଳତି କରିସାରିଲା ପରେ ତାର ପରିକ୍ରମା କରିବେ। ଠିକ୍ ଅଛି। ପରିକ୍ରମା ଆପଣ 3 ଥର, 5 ଥର, 7 ଥର, ଏହିପରି ଭାବରେ 21 ଥର, ନହେଲେ ସବୁଠାରୁ ବେଷ୍ଟ ହେଉଛି 108 ଥର। ଯଦି 108 ଥର ଆପଣଙ୍କ ପାଇଁ ପସିବୁଲ୍ ନୁହେଁ, ତ ଆପଣ 7 କି 21, 51 ଏମିତି ଆପଣ କରିବେ। ତ ସେଇ ଅଁଳା ଗଛର ପରିକ୍ରମା କରିବେ। ପରିକ୍ରମା କରିସାରିଲା ପରେ ଭଗବାନଙ୍କର ନାମ ନେବେ ସେଇଠି ବସିକରି। ତାପରେ କ'ଣ କରିବେ? ସେ ଖିଚୁଡ଼ି, କ୍ଷୀରି, ଫଳମୂଳ ଯାହା ବି ଆପଣ ନେଇଛନ୍ତି, ତ ସେଇଥିରୁ କିଛି ଅଂଶ ଆପଣ ଗାଈ କୁକୁର ହଉ, ତ ପାଖାପାଖି ଯଦି କିଛି ଅଛନ୍ତି ତାଙ୍କୁ ଖାଇବାକୁ ଦେବେ। ପାଖରେ ଯଦି ଛୋଟ ଛୁଆ ମଧ୍ୟ କେହି ଅଛନ୍ତି, ତାଙ୍କୁ ମଧ୍ୟ ଖାଇବାକୁ ଦେବେ। ତାପରେ କ'ଣ କରିବେ? ଆପଣ ଯଦି ଆପଣଙ୍କ ସ୍ୱାମୀ ସହିତ ଯାଇଛନ୍ତି କି ଆପଣଙ୍କ ପରିବାର ସହିତ ଯାଇଛନ୍ତି, ସେଇ ଭୋଗକୁ ଧରିକିନା ଅଁଳା ଗଛର ଛାଇ ତଳେ ବସିକରି ସେଇ ଭୋଗ ଆପଣ ଖାଇବେ। ସେଇ ଖିଚୁଡ଼ି ହଉ, କ୍ଷୀରି ହଉ, ଫଳମୂଳ ହଉ, ଆପଣ ଯାହା ବି ଭୋଗ କରୁଛନ୍ତି ସେଇ ଗଛ ମୂଳ ଖାଇବେ। ଆପଣ ଯଦି ଅଁଳା ନବମୀ ଦିନ ଅଁଳା ଗଛ ତଳେ ବସିକରି କିଛି ଖାଉଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ ମାନେ ଦିଅନ୍ତି। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କିଏ ମଣିଷ ନ ଚାହେଁ? କାରଣ ମା ଲକ୍ଷ୍ମୀଙ୍କର ହିଁ ଆଶୀର୍ବାଦରେ ଘର ଧନ ଧାନ୍ୟ ସୁଖ ସମ୍ପତ୍ତି ସବୁଥିରେ ପରିପୂର୍ଣ୍ଣ ହେଇଥାଏ। ତେଣୁ ସେଇଦିନ ଆପଣ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଅଁଳା ଗଛ ତଳେ ବସିକରି ଗୋଟିଏ ମୁଠା ହଉ ପଛେ ଖାଇବେ। ଯଦି ମାନେ ଆପଣଙ୍କ ପରିବାର ଅନ୍ୟ ସଦସ୍ୟମାନେ ଯାଇପାରିନାହାନ୍ତି, ତ ସେଇ ଭୋଗରୁ କିଛି ଅଂଶ ଆପଣଙ୍କ ଘର ପାଇଁ ନେଇ ଆସିବେ। ସିଏ କ'ଣ କରିବେ? ସେମାନେ ଖାଇବେ। କାରଣ ସେଇ ଅଁଳା ଗଛର ଛାଇ ତଳେ ବସିକରି ଖାଇଲେ ସେ ଛାଇରୁ ମାନେ କିଛି ମାନେ କହନ୍ତି ଯେ ଆଶୀର୍ବାଦ ଯେଉଁଟା ଦେଖାଯାଏ ନା, ଆଶୀର୍ବାଦ କେବେ ଦେଖାଯାଏ ନା, କିନ୍ତୁ ଫଳେ, ସେଇ ଆଶୀର୍ବାଦ ହିଁ ସେଇ ପ୍ରସାଦରେ ଥାଏ। ତେଣୁକରି ଆପଣ ଖାଆନ୍ତୁ ସେଦିନ। ତା ସହିତ ଦେଖନ୍ତୁ, ସେଇଦିନ କ'ଣ ଦାନ କରିବେ? ସେଦିନ ଆପଣ ପାଣି କଖାରୁ, କୁଷ୍ମାଣ୍ଡ ଫଳ, କୁଷ୍ମାଣ୍ଡ ଫଳ ହେଉଛି ପାଣି କଖାରୁ। ଆପଣ ଯଦି ପାଣି କଖାରୁ କାହାକୁ ଦାନରେ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଅକ୍ଷୟ ପୁଣ୍ୟ ଫଳପ୍ରାପ୍ତି ହୁଏ। ଅକ୍ଷୟ ପୁଣ୍ୟ ମାନେ ଯେଉଁ ପୁଣ୍ୟର କ୍ଷୟ କେବେ ହୁଏ ନାହିଁ, ସେଇ ତାକୁ କହନ୍ତି ଅକ୍ଷୟ ପୁଣ୍ୟ। ତ ଅକ୍ଷୟ ଆପଣ ଯଦି ପାଣି କଖାରୁ ସେଦିନ କାହାକୁ ଦାନରେ ଦେଉଛନ୍ତି, ସେ ଦାନଟା ଆପଣ କୌଣସି କାହାକୁ ବି ଦେଇପାରିବେ। ଯେମିତିକି ଆପଣ ଭିକାରୀଟେ ହଉ କି କାହାକୁ ନିହାତି ଦରକାର ଅଛି ତାକୁ ଦାନ ଦେଇପାରିବେ, କୌଣସି ବ୍ରାହ୍ମଣକୁ ମଧ୍ୟ ଦାନ ଦେଇପାରିବେ, କାହାକୁ ମଧ୍ୟ ଦେଇପାରିବେ। ତ ଆପଣ ଯଦି ପାଣି କଖାରୁ କାହାକୁ ଦାନରେ ଦେଉଛନ୍ତି, ଦାନ କରୁଛନ୍ତି, ତାହେଲେ ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ମିଳିବ। ତ ଏହିପରି ଭାବରେ ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରି ଆପଣ ଆପଣଙ୍କର ହିଁ ମାନେ ଆପଣଙ୍କର ହିଁ ସବୁକିଛି ପାଇବେ। ଆପଣ ଯଦି ମାଆଙ୍କୁ ମାନେ ସେଦିନ ପୂଜା କରୁଛନ୍ତି, ମାଆଙ୍କୁ ହିଁ ଆପଣ ପାଇବେ। ଆଉ ସେଦିନ ମଧ୍ୟ ଶ୍ରୀ ରାଧାଙ୍କ ପାଦ ଦର୍ଶନ ମଧ୍ୟ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।